ସେପଟେ କିନ୍ତୁ ଟିକା ଦେବାକୁ ଲୋକଙ୍କର ଭୟ। ଟିକା ଦେଲେ ମୃତ୍ୟୁ ହେଉଥିବା କହି ଲୋକମାନେ ଏହାକୁ ଭୟ କରୁଛନ୍ତି। କିଛି ଲୋକ ଗାଁ ଛାଡ଼ି ଅନ୍ୟ କେଉଁଆଡ଼େ ଚାଲି ବି ଯାଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ଦୃଶ୍ୟ ହେଉଛି ଏ। ପଞ୍ଚାୟତ ଅଧୀନ ଆଖପାଖର ଅନେକ ଗାଁରେ ଲୋକଙ୍କ ଘରେ ଏବେ ତାଲା। ଗାଁର ପରିବେଶ ଖାଁ ଖାଁ। ତେବେ ଯେଉଁ କିଛି ଲୋକ ଗାଁରେ ରହିଯାଇଛନ୍ତି, ସେମାନଙ୍କୁ ବୁଝାସୁଝା କରି ଟିକା ଦିଆଯାଉଛି। ଯେଉଁ ଲୋକମାନେ ଚାଲି ଯାଇଛନ୍ତି, ସେମାନଙ୍କୁ ବୁଝାସୁଝା କରି ଆଣିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରୟାସ ଅନବରତ ଜାରି ରହିଛି। ଲୋକଙ୍କୁ ଟିକାର ଉପାଦେୟତା ବିଷୟରେ ଘରକୁ ଘର ଯାଇ ବୁଝାଉଛନ୍ତି ଅଙ୍ଗନବାଡ଼ି କର୍ମୀ।
କେତେ ଖୋସାମତ କଲେ ବି ସେମାନେ ଆସିପାରୁନାହାନ୍ତି। ଆମେ କେତେ ଲୋକ ଆମେ ମିଶିକି ଆସିଥିଲୁ, ସେ ଲୋକ ଯାକ ବି ଫେରିକି ଗଲେ। ନେବୁନି ଆଉ ମରଲେ ମରୁ, ଆଉ କି ସରକାର ବି କିସ ଦେଉନଥିଲେ ମଧ୍ୟ ମତେ ଛାଡ଼ିଦେଲେ ହେଉଛି ନା, ଆମେ ଆଉ ନେବୁନି ବୋଲି କହୁଥିଲେ।
ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ଘରକୁ ଯାଇକି ଲୋକଙ୍କୁ ବୁଝାଉଛୁ, ସଚେତନତା କରାଉଛୁ ଟୀକା ବିଷୟରେ। ତ ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ହେଇଯାଇଛି କି ଟୀକା ନେବା ଦ୍ୱାରା ଆମେ ଡେଥ୍ ହେଇଯିବୁ, ଟୀକା ନେବା ଦ୍ୱାରା ଆମେ ରୋଗ ହେଇଯିବ ଆମକୁ ବୋଲି ସେ ଲୋକମାନେ ଗୋଟେ ଦ୍ୱନ୍ଦ୍ୱରେ, ଅନ୍ଧବିଶ୍ୱାସରେ, ମାନେ ମନକୁ ଅନ୍ଧବିଶ୍ୱାସ ଆଣିକି ସେମାନେ ଟୀକା ନେବା ପାଇଁ ନାରାଜ ହେଉଛନ୍ତି। ତଥାପି ଆମେ ବୁଝେଇ ଚାଲିଛୁ।
କିଛି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ରହିଯାଇଛି, ଏ ଟୀକା ନେବା ଦ୍ୱାରା ଆମେ 2 ବର୍ଷ ପରେ ମରିଯିବୁ କି ଏ ଟୀକା ନେଇକି ଦେହ ଖରାପ ହେଇଯିବ। କିନ୍ତୁ ତଥାପି ସେ ସବୁ ତାଙ୍କର ଯେତିକ ସବୁ ଅଭିଯୋଗ ରହୁଛି କିମ୍ବା କମ୍ପ୍ଲେନ୍ ରହୁଛି, ସେ ତାକୁ ମଧ୍ୟ ସମାଧାନ କରିବା ଦିଗରେ ଆମେ ପଦକ୍ଷେପ ନେଉଛୁ। ସୁବିଧା କିମ୍ବା ଅନ୍ଧବିଶ୍ୱାସ କେଉଁ ଜାଗାରେ ରହୁଛି ଏବଂ କେଉଁ ପପୁଲେସନରେ ରହୁଛି, ସେ ସବୁକୁ ଦୂର କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ମିହିର ଜତି ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ଜାଣିବା ପାଇଁ ଚାହିଁବୁ ସ୍ପଷ୍ଟ ଭାବରେ ଇଏ ବାଘମାରୀ ପଞ୍ଚାୟତରେ ଜନସଂଖ୍ୟା କେତେ, କେତେ ଲୋକ ଏ ଟୀକା ଭୟରେ ଗାଁ ଛାଡ଼ିଛନ୍ତି, ଆଉ ଯେଉଁମାନେ ଗାଁରେ ରହିଯାଇଛନ୍ତି ସେମାନଙ୍କ ଭିତରୁ କେତେ ଲୋକଙ୍କୁ ବୁଝାସୁଝା କରି ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ଦିଆ ସରିଲାଣି?
ହଁ, ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବରେ ଏଇ ଯୋଉ ଟୀକାକରଣ ବର୍ତ୍ତମାନ ଯୋଉ ସରକାର ପଦକ୍ଷେପ ନେଇଛନ୍ତି, ଯୋଉ ଉପାନ୍ତ ଦୁର୍ଗମ ଅଞ୍ଚଳରେ ଗ୍ରାମବାସୀଙ୍କୁ ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କିଭଳି ଭାବରେ ଟୀକାକରଣ କରାଯିବ ସମୂହ ଭାବରେ ଏବଂ କରୋନା ସଂକ୍ରମଣକୁ ପ୍ରତିହତ କରାଯିବ। ତେବେ ବର୍ତ୍ତମାନ ଯେତେବେଳେ ମେଡିକାଲ ଟିମ୍ ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଗସ୍ତ କରୁଛନ୍ତି, ବିଶେଷତଃ ଯୋଉ ବାଘମାରୀ ପଞ୍ଚାୟତର ବାଘମାରୀ ଏବଂ ଶିକୁଳିପଦର ଗାଁରେ ଦୁଇଟି କେନ୍ଦ୍ର କରାହେଇଥିଲା, ଟୀକାକରଣ କେନ୍ଦ୍ର, ସେଠାରେ ବିଭିନ୍ନ ଲୋକଙ୍କୁ ଡକା ହେଇଥିଲା। ଅଙ୍ଗନବାଡି କର୍ମୀ ଏବଂ ଯୋଉ ସରପଞ୍ଚ ଅଛନ୍ତି ଏବଂ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ, ସେମାନେ ଘର ଘର ବୁଲି ଲୋକଙ୍କୁ ଡାକିଥିଲେ। ମାତ୍ର କିଛି ଲୋକ ସେଠାକୁ ଆସିଥିଲେ, କିନ୍ତୁ ଅଧିକରୁ ଅଧିକ ଲୋକମାନେ ଟୀକା ନା ଶୁଣିବା ପରେ ସେମାନେ ଗାଁ ଛାଡି ସେମାନେ ଚାଲି ଯାଇଥିଲେ, ଘର ତାଲା ପକେଇ ସେମାନେ ଚାଲି ଯାଇଥିଲେ। ଏବଂ କିଛି ଲୋକ ଯୋଉମାନଙ୍କୁ ବୁଝେଇକି ଟୀକାକରଣ କେନ୍ଦ୍ରକୁ ଅଣା ହଉଥିଲା, ଅଧ ରାସ୍ତାରୁ ମଧ୍ୟ ଗାଡିରୁ ସେମାନେ ଓହ୍ଲେଇ ସେମାନେ ଖସି ଯାଇଥିଲେ। ତେବେ ତାହା ବର୍ତ୍ତମାନ ବଡ ସମସ୍ୟା ଦେଖାଦେଇଛି। ଉପାନ୍ତ ଅଞ୍ଚଳ ଲୋକଙ୍କ ଭିତରେ ଯୋଉ ଅନ୍ଧବିଶ୍ୱାସ ରହିଛି, ଯୋଉ ଭ୍ରାନ୍ତ ଧାରଣା ରହିଛି, ଟୀକା ନେବା ପରେ ରୋଗ ହଉଛି ଏବଂ ରୋଗ ପରେ ଲୋକ ମରିଯାଉଛନ୍ତି, 2 ବର୍ଷ ପରେ ମରିଯିବେ, ଏଭଳି ଯୋଉ ଅନ୍ଧବିଶ୍ୱାସକୁ ନେଇକି ଲୋକ ବର୍ତ୍ତମାନ ଟୀକା ନେବା ପାଇଁ ନାରାଜ ହଉଛନ୍ତି। ଲୋକଙ୍କୁ ବାରମ୍ବାର ବୁଝାଯାଉଛି ଏବଂ ବାଘମାରୀ ପଞ୍ଚାୟତରେ ଲଗାତାର ଭାବରେ ତିନି ତିନିଟି ବର୍ତ୍ତମାନ ସେଣ୍ଟରରେ ବର୍ତ୍ତମାନ ତିନି ଥର ଆଉ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ଯାଇକିରି ଗସ୍ତ କରି ସେମାନଙ୍କୁ କିଭଳି ଟୀକାକରଣ କରାଯିବ ବୋଲି ଉଦ୍ୟମ ଜାରି ରଖିଥିବା ବେଳେ ମାତ୍ର 100 ମଧ୍ୟ ହେଇନଥିଲା। ତିନି ଥର ପ୍ରୟାସ କଲା ପରେ ମଧ୍ୟ ଗୋଟେ ଥର 66 ଏବଂ ଅନ୍ୟ ଥର 24ଟି ଏଭଳି ମାତ୍ର ଜଣଙ୍କୁ ଟୀକାକରଣ କରାଯାଇଛି। ତେବେ ପଞ୍ଚାୟତରେ ପାଖାପାଖି 2500ରୁ 3000 ଲୋକ ଅଛନ୍ତି, କିନ୍ତୁ ମାତ୍ର କମ ସଂଖ୍ୟକ ଲୋକଙ୍କୁ ବୁଝେଇକି ଆଣିକି ଦିଆହଉଛି। ଅଧିକରୁ ଅଧିକ ଲୋକମାନେ ସେମାନେ ଟୀକା ନା ଶୁଣିଲେ ଘର ଛାଡି ସେମାନେ ଚାଲି ଯାଉଛନ୍ତି। ବର୍ତ୍ତମାନ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ମେଡିକାଲ ଟିମ୍ ଏବଂ ଅନ୍ୟାନ୍ୟ ଯୋଉ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ଲୋକେ ଆସି ଟୀକା ନେବା ପାଇଁ ନାରାଜ ହଉଛନ୍ତି। ଯେହେତୁ କିଛି ଲୋକ ପୂର୍ବରୁ କୌଣସି କାରଣବଶତଃ ଟୀକା ନେବା ପରେ ଅନ୍ୟ କୌଣସି କାରଣବଶତଃ ସେମାନଙ୍କ ମୃତ୍ୟୁ ହେଇଥିବା ବୋଲି ହେଇଛି, ଏଭଳି ମାନେ ଖବର ସେମାନେ ଗୁଜବ ସୃଷ୍ଟି ହଉଛି, ଯୋଉଟା କି ସେଇଥିପାଇଁ ଅଧିକରୁ ଅଧିକ ଲୋକମାନେ ସେମାନେ ଆସିକିରି ଟୀକା ନେଉନାହାନ୍ତି। ଲୋକ ଟୀକା ନା ଶୁଣି ଭୟ କରି ଚାଲି ଯାଉଛନ୍ତି ଏବଂ ସେମାନେ ଅଧିକ ଲୋକ କହୁଛନ୍ତି ଯେ ଆମେ କାମଧନ୍ଦା କରିବା ଲୋକ, ଆମେ ପାହାଡ ବଗଡରେ କାମ କରିବା ଲୋକ, ଆମେ ଯଦି ଟୀକା ନେବୁ ତାହେଲେ ଆମ କାମଧନ୍ଦା ବନ୍ଦ ହେଇଯିବ, ଆମେ କିଛି କରିପାରିବୁନି, ବରଞ୍ଚ ଆମେ ଏମିତି କୌଣସି ରୋଗରେ ଆମେ ମରିଯିବୁ କିନ୍ତୁ ଟୀକା ନେଇ ଆମେ ମରିବୁ ନାହିଁ। ଏଭଳି ମଧ୍ୟ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ସୁନନ୍ଦନ।
ଧନ୍ୟବାଦ ମିହିର ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ହେଉଛି ସ୍ଥିତି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର, ଯେଉଁଠି ଟୀକା ନାଁରେ ଲୋକମାନେ ଡରୁଛନ୍ତି ଏବଂ କିଛି ଲୋକ ପଞ୍ଚାୟତ ଗାଁ ଛାଡ଼ି ଦେଇଛନ୍ତି। ଘରେ ଘରେ ତାଲା ପଡ଼ିଛି, ତାଲାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ କିଛି ଲୋକ ଯେଉଁମାନେ ଗାଁରେ ରହିଯାଇଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ତରଫରୁ ବୁଝାସୁଝା କରାଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ଅନବରତ ଏ କାମରେ ଲାଗିଛନ୍ତି ଏବଂ କିଛିଙ୍କୁ ବୁଝାସୁଝା କରି ଟୀକା ମଧ୍ୟ ଦିଆଯାଇ ସାରିଲାଣି।